ପଶ୍ଚିମବଙ୍ଗରୁ ଓଡ଼ିଶା ମୁହାଁ ହୋଇଥିବା ହାତୀ ଝାଡ଼ଖଣ୍ଡ ପଳାଇଛନ୍ତି। ମୟୂରଭଞ୍ଜ ସୀମାରେ ପଶିବା ବେଳେ ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ଘଉଡ଼ାଇ ଦେଇଛନ୍ତି। ଫଳରେ ସେମାନେ ଝାଡ଼ଖଣ୍ଡ ପଳାଇଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲାରେ ଏବେ ୯୩ଟି ହାତୀ ଥିବାବେଳେ ସେମାନଙ୍କ ମଧ୍ୟରୁ ୨୨ଟି ଝାଡ଼ଖଣ୍ଡୀ ହାତୀ।
ମାଡ଼ି ଆସୁଥିଲେ ଓଡ଼ିଶା, ହେଲେ ପଶିବାକୁ ଦେଲେନି ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକେ, ଘଉଡ଼ାଇ ଦେଲେ। ଏବେ ଏସବୁ ହାତୀ ଝାଡ଼ଖଣ୍ଡ ପଳାଇଛନ୍ତି। ଗତକାଲି ପଶ୍ଚିମବଙ୍ଗ ସୀମାଟି ଏସବୁ ହାତୀ ମୟୂରଭଞ୍ଜ ବାଦାମ ପାହାଡ଼ ଆଡ଼େ ମାଡ଼ି ଆସୁଥିଲେ। ସେପଟେ କେନ୍ଦୁଝରରେ ଏବେ ୯୩ଟି ହାତୀ ଅଛନ୍ତି। ଏମାନଙ୍କ ମଧ୍ୟରେ ୨୨ଟି ଝାଡ଼ଖଣ୍ଡୀ ହାତୀ ଅଛନ୍ତି। ସଦର ଉପକଣ୍ଠ ବର୍ଦ୍ଧନା, ତେଲକୋଇ ଓ ଚମ୍ପୁଆ ରେଞ୍ଜର ବିଭିନ୍ନ ଜଙ୍ଗଲରେ ଏହି ହାତୀଗୁଡ଼ିକ ଡେରା ପକାଇଛନ୍ତି। କିଛି ଦିନ ତଳେ ବର୍ଦ୍ଧନା ଜଙ୍ଗଲରେ ରାଜ କରୁଥିବା ଝାଡ଼ଖଣ୍ଡୀ ହାତୀପଲ ଏବେ କାଳିକା ପ୍ରସାଦ ଜଙ୍ଗଲରେ ଅଛନ୍ତି।
ଆମର କେନ୍ଦୁଝର ବନଖଣ୍ଡରେ ଆଜି ଟୋଟାଲ ୯୩ଟା ହାତୀ ଚଳପ୍ରଚଳ କରୁଛନ୍ତି ଏବଂ ଗତକାଲି ମଧ୍ୟ ଯେଭଳି ବଡ଼ବିଲ ଆଉ ପାଟନା ରେଞ୍ଜରେ ହାତୀ ନଥିଲେ, ଆଜି ମଧ୍ୟ ବଡ଼ବିଲ କିମ୍ବା ପାଟନା ରେଞ୍ଜରେ କୌଣସି ହାତୀ ନାହିଁ। ଯୋଉ ହାତୀ କାଲି ଯୋଉ ଜାଗାରେ ଥିଲେ ସେଇ ଅବସ୍ଥାରେ ଅଛନ୍ତି, ସେଇ ସଂଖ୍ୟାରେ ଅଛନ୍ତି। କେବଳ ଆମର 6ଟି ହାତୀ ତେଲକୋଇ ଏରିଆରୁ କମିଯାଇଛି, ଯୋଉଟା କି ମୁଭମେଣ୍ଟ ହେଇଛି ତାର ପାଲଲହଡ଼ା ସେଇଠି।
ପଶ୍ଚିମବଙ୍ଗ ଓ କେନ୍ଦୁଝର ହାତୀ ମୟୂରଭଞ୍ଜରେ ପଶିବା ସମ୍ଭାବନା ଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ନୀଳଗିରି ଅଞ୍ଚଳ ଲୋକେ। କୁଲଢିଆ ଅଭୟାରଣ୍ୟର କିଛି ହାତୀ ତିନିକୋଣିଆ ଜଙ୍ଗଲ ଓ ଆଖପାଖରେ ଉପଦ୍ରବ ଚଳାଇଥିବା ବେଳେ ପଶ୍ଚିମବଙ୍ଗ ଓ କେନ୍ଦୁଝର ହାତୀଙ୍କ କଥା ଶୁଣି ନୀଳଗିରି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ କିନ୍ତୁ କହୁଛି କିଛି ହେବନି। ବାରିପଦା ଲୋକେ ବି ଛାନିଆ। ତେବେ ଡିଏଫ୍ଓ କହୁଛନ୍ତି ବାହାର ରାଜ୍ୟର ହାତୀ ଯଥେଷ୍ଟ ଦୂରରେ ଅଛନ୍ତି। କେବଳ ଶିମିଳିପାଳର କିଛି ହାତୀ ଆଖପାଖ ଅଞ୍ଚଳରେ ଚଳାଚଳ କରୁଛନ୍ତି।
ଅସୁବିଧା ଏଠି ଆମର ହାତୀ ପଲ ଆସିଲେଣି, ବହୁତ କଷ୍ଟରେ ଆମେ ଚଳୁ। ଏବେ ତ ଧାନ ବି ହେଇନାହିଁ, ବୁଆଳି ହେଇଛି, ଜାଳ ମୁଠେ ବି ପାଇବାନି କି ଆମେ ଛୁଆ ପୁଆ ବି ଶାନ୍ତିରେ ଟିକେ ଘର ରହିପାରିବାନି। ଇଆଡ଼େ ସିଆଡ଼େ ଜୀବନ ଭୟରେ ଆମେ ଧାଇଁ ବୁଲୁ।
ତାଙ୍କର ଚଲାପଥଟାକୁ ଫାଙ୍କା ରଖିକି ଆମେ ଟ୍ରେଞ୍ଚ ଆଉ ସୋଲାର ଫେନ୍ସ କରିଛୁ। ତେଣୁ ଚଲାପଥରେ ତାଙ୍କର କିଛି ଅସୁବିଧା ହେବନି ଏବଂ ଗାଁକୁ ଯେମିତି ନ ଆସିବେ ତା ପାଇଁ ଆମେ ଫେନ୍ସ ଏବଂ ଟ୍ରେଞ୍ଚ କରିଛୁ।
କମ୍ ସେ କମ୍ ଏବେ ଦେ ଆର୍ ସଫିସିଏଣ୍ଟଲି ଡିଷ୍ଟାନ୍ସରେ ଅଛନ୍ତି ଆଉ ଷ୍ଟାଫ୍ ପୋଜିସନରେ ଅଛନ୍ତି। ଆଉ ଏମିତି ନୁହଁ ଯେ କି ଆମେ ତାଙ୍କୁ ପୁରା ବର୍ଡ଼ରରେ ପୁରା ଜଗିକି ଥାଉ। ମୋବିଲାଇଜ୍ ଷ୍ଟାଫ୍ କରିବା ଏମିତି ହେବା କଥା ଯେ ଷ୍ଟାଫ୍ର mobility very important. Staff can be mobilized within 15-20 minutes ଭିତରେ। ଯେଉଁ କ୍ୟାମ୍ପ ଗୁଡ଼ାକରେ ସବୁ ରହୁଛନ୍ତି, they can be easily mobilized to deal with any eventuality.
Keonjhar ଓ ମୟୂରଭଞ୍ଜରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ହାତୀ ଉପଦ୍ରବ କରିବା ନଜିର ରହିଛି। ତେବେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଝାଡ଼ଖଣ୍ଡୀ ହାତୀ ମୟୂରଭଞ୍ଜରେ ପ୍ରବେଶ କରିନଥିବା ବନ ବିଭାଗ କହୁଛି। କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକ, ନୀଳଗିରିରୁ ବ୍ରଜକିଶୋର ପାଣି ଏବଂ ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।